4 ଦିନରେ 1 କୋଟି ଫଲୋଅର୍ସ, ସୋସିଆଲ ମିଡିଆରେ ଇତିହାସ ସୃଷ୍ଟି କଲା କକରୋଚ୍ ଜନତା ପାର୍ଟି। ଇଣ୍ଟରନେଟ୍ ଦୁନିଆରେ କେତେବେଳେ କ'ଣ ଭାଇରାଲ ହେବ ତାହା କେହି ବି କହିପାରିବେନି। କିନ୍ତୁ ଚଳିତ ମାସରେ ଯାହା ଘଟିଲା ତାହା ସୋସିଆଲ ମିଡିଆ ଇତିହାସରେ ଏକ ବଡ଼ ବିପ୍ଳବ। ସୁପ୍ରିମକୋର୍ଟଙ୍କ ଗୋଟିଏ କଟୁ ମନ୍ତବ୍ୟକୁ ଅସ୍ତ୍ର କରି ଜନ୍ମ ନେଇଛି ଏକ ସାଟାୟାର କିମ୍ବା ବ୍ୟଙ୍ଗାତ୍ମକ ରାଜନୈତିକ ଆନ୍ଦୋଳନ କକରୋଚ୍ ଜନତା ପାର୍ଟି, ସିଜେପି। ମାତ୍ର 4ରୁ 5 ଦିନ ମଧ୍ୟରେ ଏହି ପେଜ୍ର ଇନଷ୍ଟାଗ୍ରାମ ଫଲୋଅର ସଂଖ୍ୟା 10 ମିଲିୟନ, 1 କୋଟି ପାର କରିଛି, ଯାହା ଶାସକ ଦଳ ବିଜେପିର ଅଫିସିଆଲ ହ୍ୟାଣ୍ଡେଲକୁ ମଧ୍ୟ ପଛରେ ପକାଇଛି। ଏବେ ଜାଣିବା କେମିତି ହେଲା ଏହି ଆଶ୍ଚର୍ଯ୍ୟଜନକ ଆରମ୍ଭ। ଗତ 15 ତାରିଖରେ ଏକ ମାମଲାର ଶୁଣାଣି ବେଳେ ସୋସିଆଲ ମିଡିଆ ଆକ୍ଟିଭିଷ୍ଟ ବା ଆରଟିଆଇ ଆବେଦନକାରୀ ସାଜି ସିଷ୍ଟମକୁ ଆଟାକ୍ କରୁଥିବା ବେକାର ଯୁବପିଢ଼ିଙ୍କୁ ଉଦ୍ଦେଶ୍ୟ କରି କକରୋଚ, ଅସରପା ଏବଂ ପରଜୀବୀ ବୋଲି କହିଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଯଦିଓ ପରେ ସେ ସ୍ପଷ୍ଟୀକରଣ ଦେଇଥିଲେ ଯେ ସେ ନକଲି ଡିଗ୍ରୀଧାରୀଙ୍କ କଥା କହୁଥିଲେ, କିନ୍ତୁ ସେତେବେଳକୁ ତାଙ୍କ ବୟାନ ଭାଇରାଲ ହୋଇସାରିଥିଲା।